ଡେସ୍କ ଉପରେ ପଢା ବହି ସବୁ ଥୁଆ ହୋଇଛି। ଆଉ ଏ ସ୍କୁଲ ଡ୍ରେସରୁ ଆପଣ ନିଶ୍ଚିତ ଜାଣିପାରୁଥିବେ ଯେ ଇଏ ଜଣେ ସ୍କୁଲ ଛାତ୍ର। ହେଲେ ତାଙ୍କ ଏ ପାଠପଢ଼ା ଟେବୁଲଟି ସାଧାରଣ ନୁହେଁ, କାରଣ ଡେସ୍କ ଉପରେ ବ୍ୟାୟାମ କରିବା ଲାଗି କିଛି ବ୍ୟବସ୍ଥା ହୋଇଛି। ହାତ ଝୁଲାଇ ରଖୁଥିବା ପିଲାଟି କିଛି ସମୟ ଉପରକୁ ଓହଳିବା ପରି ହାତ ରଖିପାରିବ, ଆଉ ଦୀର୍ଘ ସମୟ ଝୁଲି ଝୁଲି ଷ୍ଟିଫ୍ ହୋଇଯାଇଥିବା ପାଦ ଦୁଇଟି ବି ଏ ପେଡାଲ ମାରିଲା ପରେ ଆରାମ ପାଇବ। ଆଉ ଏମିତି ବ୍ୟାୟାମ କରି ପାଠ ପଢ଼ିଲେ ଦେହରେ ବି ଲାଗିବ, ପାଠରେ ବି ମନ ଲାଗିବ। ଦର୍ଶକ ବନ୍ଧୁ, ଆପଣ ଏ ଦୃଶ୍ୟ ଦେଖି ଭାବୁଥିବେ ବାସ୍ତବରେ ଏହା କ'ଣ? କୌଣସି ସାଧାରଣ ସ୍କୁଲରେ ଏଭଳି ବ୍ୟବସ୍ଥା କରାଯାଇଛି କି? ବାସ୍ତବରେ ସେମିତି କିଛି ନୁହେଁ। ଏହା ଗୋଟିଏ ବିଜ୍ଞାନ ପ୍ରକଳ୍ପ, ଯାହା ଲାଗି ଜାତୀୟ ସ୍ତରରେ ପୁରସ୍କାର ସାଉଁଟିଛନ୍ତି ଜଗତସିଂହପୁର ଜିଲ୍ଲାର ଏହି ଛାତ୍ର ସୌମ୍ୟରଞ୍ଜନ ସାହୁ। ଖାସ୍ ଏହି ପ୍ରକଳ୍ପ ଲାଗି ଦେଶର 30 କୃତି ପ୍ରତିଯୋଗୀଙ୍କ ମଧ୍ୟରେ ଚମକିଛନ୍ତି ଓଡ଼ିଆ ପୁଅ ସୌମ୍ୟରଞ୍ଜନ। ଜାତୀୟ ସ୍ତରୀୟ ପ୍ରଦର୍ଶନୀ ଓ ବିଜ୍ଞାନ ପ୍ରକଳ୍ପ ପ୍ରତିଯୋଗିତାରେ ଓଡ଼ିଶାରୁ ଏକମାତ୍ର ପ୍ରକଳ୍ପ ହିଁ ମନୋନୀତ ହୋଇଥିଲା, ଯାହାର ନାଁ ରହିଥିଲା Exercise Desk for School Children, ଯାହାକୁ ପ୍ରସ୍ତୁତ କରିଛନ୍ତି ବାଲିକୁଦା ବ୍ଲକ ମଝିକରା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସୌମ୍ୟରଞ୍ଜନ। ପାଠପଢ଼ା ସମୟରେ ଛାତ୍ରଛାତ୍ରୀମାନେ କିପରି ସ୍ୱାସ୍ଥ୍ୟ ରକ୍ଷା କରିପାରିବେ, ତା ଉପରେ ସ୍ୱତନ୍ତ୍ର ପ୍ରକଳ୍ପ ପ୍ରସ୍ତୁତ କରି ସେ ଏହି ସଫଳତା ହାସଲ କରିପାରିଛନ୍ତି, ଯାହାକି ଆଜି ଜିଲ୍ଲା ତଥା ରାଜ୍ୟ ପାଇଁ ଆଣିଛି ଗୌରବ।
ଏ ପ୍ରୋଜେକ୍ଟର କାମ ହେଲା, ବଚ୍ଚେ ଜବ ମୋଟା ହେଇଯାଉଛନ୍ତି, ଅଧିକ ଅଧିକ ମୋଟା ହେଇଯାଉଛନ୍ତି ଆଉ ପାଠ ବିଦ୍ୟାଳୟକୁ ଆସୁନାହାନ୍ତି, ବିଦ୍ୟାଳୟକୁ ରହିଯାଉଛନ୍ତି, ଅଳ୍ପ ସମୟ ଆଉଛନ୍ତି ଆଉ ଆସୁନାହାନ୍ତି। ସେଥିପାଇଁ ଏ ପ୍ରୋଜେକ୍ଟ ସାର୍ ने जब क्लास में जाएंगे बच्चे उसी का टाइम के अंदर इसको भी एक्सरसाइज भी कर सकते।
ମୋ ପୁଅ ଦିଲ୍ଲୀ ଯିବା ପାଇଁ ବହୁତ ଆଗ୍ରହ ଥିଲା। ମୁଁ ତାକୁ ପଠାଇଲି ଗାଇଡ଼ ଟିଚର୍ ସାଙ୍ଗରେ। ବହୁତ ଖୁସି ମୁଁ ସାର୍। ସହଯୋଗ ତାଙ୍କର ଗାଇଡ଼ ଟିଚର୍ ଆଉ ମୋର ବି ଅଛି ସେଥିରେ ସହଯୋଗ। ମୁଁ ବି ତାଙ୍କ ସାଙ୍ଗରେ ଯାଇଥିଲି। ପ୍ରୋଜେକ୍ଟ ସେ ତିଆରି କଲା, ସେ ସେଇ ଚିଲଡ୍ରେନ୍ ପାଠ ପଢ଼ିବାରେ ସେ ଗୋଟେ ଭଲ ଇଏ ବାହାରିଛି। ପ୍ରିପେୟାର ହେଲା ପରେ ମୋତେ ଟିକେ ବହୁତ ଖୁସି ଲାଗୁଛି ଆଉ।
ଦିଲ୍ଲୀସ୍ଥିତ ବିଜ୍ଞାନ ଭବନଠାରେ ଅନୁଷ୍ଠିତ ପ୍ରଦର୍ଶନୀୟ ପ୍ରତିଯୋଗିତାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 25ଟି ପ୍ରକଳ୍ପ ସମେତ ଅନ୍ୟ ରାଜ୍ୟରୁ ମଧ୍ୟ ବିଭିନ୍ନ ପ୍ରକଳ୍ପ ସ୍ଥାନ ପାଇଥିଲା। ଏଥିରୁ ଓଡ଼ିଶାର କେବଳ ସୌମ୍ୟରଞ୍ଜନଙ୍କ ପ୍ରକଳ୍ପ ଜାତୀୟ ସ୍ତରରେ ଚୟନ ହୋଇଛି। ସୌମ୍ୟରଞ୍ଜନଙ୍କ ପ୍ରକଳ୍ପର ନାଁ ଥିଲା Exercise Desk for School Children। ଛାତ୍ରଛାତ୍ରୀମାନେ ନିଜ ଚେୟାରରେ ବସି ପାଠ ପଢ଼ିବା ସହ ବ୍ୟାୟାମ ମଧ୍ୟ କରିପାରିବେ, ଯାହାଫଳରେ ଏଥିରେ ପାଠ ପଢ଼ିବା ସହିତ ଶାରୀରିକ ମାନସିକ ଦକ୍ଷତା ବୃଦ୍ଧି ପାଇବା ସହ ଶରୀର ସୁସ୍ଥ ରହିବ।
କରିଛୁ, ଯେଉଁଦିନ ସୌମ୍ୟ ଆହୁରି ଆମ ବିଦ୍ୟାଳୟ ପାଇଁ ଇଏ ଗୌରବଟି ବି ଆଣିପାରିବ, ସେଦିନ ନିଶ୍ଚିନ୍ତ ଭାବରେ ଆମର ଏ ବିଦ୍ୟାଳୟ, ଇଏ ମଝିକରା ଗାଁ ସମସ୍ତେ ଗର୍ବାନ୍ୱିତ।
ସୌମ୍ୟରଞ୍ଜନଙ୍କ ଏହି ପ୍ରକଳ୍ପ ବିଚାରକମାନଙ୍କୁ ବେଶ୍ ଆକର୍ଷିତ କରିଥିଲା। ଫଳରେ ଜାତୀୟ ସ୍ତରରେ ଚୟନ ହୋଇଥିବା ମୋଟ 30ଟି ପ୍ରକଳ୍ପରୁ ସୌମ୍ୟରଞ୍ଜନଙ୍କ ଏହି ପ୍ରକଳ୍ପ ପଞ୍ଚମ ସ୍ଥାନରେ ରହିଥିଲା। ସୌମ୍ୟରଞ୍ଜନଙ୍କ ଏହି ସଫଳତା ପାଇଁ ସ୍ଥାନୀୟ ଅଞ୍ଚଳରେ ବେଶ୍ ଖୁସିର ଲହରୀ ଖେଳିଯାଇଛି। ତାଙ୍କ ବାପା ମା, ଶିକ୍ଷକ ଶିକ୍ଷୟିତ୍ରୀଙ୍କଠାରୁ ଆରମ୍ଭ କରି ଅଞ୍ଚଳବାସୀ ମଧ୍ୟ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ସେ ତାଙ୍କ ୟୁପି ସ୍କୁଲରେ ଏକ ପ୍ରୋଜେକ୍ଟ ତିଆରି କରିଥିଲା, ଯାହାର ନାଁ ହେଉଛି Smart Exercise Desk for Students। ଆମେ ଆଶା କରୁଛୁ ସେ ଆଗକୁ ମନୋନୀତ ହେଉ, ଜାତୀୟ ସ୍ତରରୁ ହେଇ ଆନ୍ତର୍ଜାତିକ ସ୍ତରକୁ ମଧ୍ୟ ହେବାକୁ ଆମେ ଇଚ୍ଛା କରୁଛୁ।
ସୌମ୍ୟ ଏବେ ନବମ ଶ୍ରେଣୀରେ ପାଠ ପଢୁଛନ୍ତି। 16 ବର୍ଷ ବୟସ ହେଲେ ତାଙ୍କୁ ଏକ୍ସପୋଜର ଭିଜିଟ୍ରେ ଜାପାନ ଯିବାକୁ ସୁଯୋଗ ମିଳିବ ବୋଲି ଜଣାଯାଇଛି।
ଜଗତସିଂହପୁର ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି ସୌମ୍ୟରଞ୍ଜନ ସାହୁ। ବାଲିକୁଦା ବ୍ଲକର ମଝିକୋରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ର ହେଉଛନ୍ତି ସୌମ୍ୟରଞ୍ଜନ। Smart Exercise Desk for Study and Physical Development, ଏଇ ଥିମ୍କୁ ନେଇକରି, ଏ ଯେଉଁ ପ୍ରୋଜେକ୍ଟ ନେଇକରି ଆଜି ରାଜ୍ୟ ସ୍ତରରୁ ଜାତୀୟ ସ୍ତରକୁ ମନୋନୀତ ହେଇଛନ୍ତି ସୌମ୍ୟରଞ୍ଜନ। ରାଜ୍ୟରୁ ଏକମାତ୍ର ଛାତ୍ର ଭାବେ ସୌମ୍ୟରଞ୍ଜନ ଏବେ ଆନ୍ତର୍ଜାତିକ ଜାପାନ ଯିବା ପାଇଁ ସମ୍ଭାବନା ରହିଛି। ତେଣୁ ଭଗବାନ କରନ୍ତୁ, ସୌମ୍ୟରଞ୍ଜନ ଆନ୍ତର୍ଜାତିକ ସ୍ତରରେ ତାଙ୍କର ଏ ପ୍ରୋଜେକ୍ଟଟି ସୁନାମ ଅର୍ଜନ କରୁ, ଏହା ହିଁ ସମସ୍ତଙ୍କର ଆଶା। ଜଗତସିଂହପୁର ମାନସ କାନୁନଗୋ, ଓଟିଭି।